ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ମୁଁ ବି ହେଲେ ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ତ ସଣ୍ଡେ। ଆମେ ଟିକେ ଯାଇଥିଲୁ ହେରି ବାହାରକୁ ବୁଲିବା ପାଇଁ। ବାହାରକୁ ଯାଇକି ଆସିଲୁ। ଏବେ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, 4ଟା ପାଖାପାଖି ହେଲାଣି। ଆଉ ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ରେ ଆସିଲା, ସେଥିପାଇଁ ଟିକେ ଲେଟ୍ରେ ଏବେ ଭିଡ଼ିଓ ଇଏ କରିପାରିଲି। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଇଥିଲୁ ବାହାରକୁ, ଟିକେ ବୁଲିକି ଆସିଲୁ। ତ ଆସିଲା ବେଳେ ଟିକେ ଅଙ୍ଗୁର ଆଉ ଟିକେ ଅରେଞ୍ଜ ନେଇକି ଆସିଛୁ। ତ ସେ ବର୍ତ୍ତମାନ ଏବେ ଅରେଞ୍ଜ ଛଡ଼ଉଛନ୍ତି ଖାଇବା ପାଇଁ। ସେ ଅଙ୍ଗୁର ଅଧା ଖାଇସାରିଲେଣି ଫାଷ୍ଟ ଆଜ୍ଞା, ତାପରେ ସେ କମଳା ଛଡ଼ଉଛନ୍ତି। ଏକା ଏକା ସବୁ ଖାଇଦେଉଛନ୍ତି ଦେଖନ୍ତୁ। ତମେ ତ ଅଧା ତ ଖାଇସାରିଲଣି। ଆଉ ପୁରା ଅଧା ଖାଇସାରିଲା ପରେ ମୋତେ କହୁଛନ୍ତି ଆସ ଖାଇବା, ହେଲା କି? ତମେ ସେ 2ଟା ଅରେଞ୍ଜ ମୁଁ ଖାଇଦେବି, ରହିଥାଅ। ମୁଁ ତ ଖାଇନି କିଛି, ତମେ ଦେଲେ ତ ମୁଁ ଖାଇବି। ଦେଖନ୍ତୁ, ଅଙ୍ଗୁର ଯାକ କ'ଣ ମିଠା ଅଛି? ହୁଁ।
ହଁ, ପୁରା ଚିନି ପରିକା।
ଚିନି ନା ଆଉ କହୁନ ଗୁଡ଼ ବୋଲି।
କହିଲେ ତ ଚିନି ପରିକା ମିଠା।
ଅଙ୍ଗୁର କେ ପୁଣି ଚିନି ପୁଣି ମିଠା ଲାଗୁଛି? ଚିନି ପରି ମିଠା ଲାଗୁଛି?
ହଁ ହେ।
ଅଙ୍ଗୁର।
ଚିନି ଯେମିତି ମିଠା ଲାଗୁନି ସେମିତି ମିଠା ଲାଗୁଛି।
କୋଉଟା ତ ତମ ବାରିକାନି ଅଙ୍ଗୁର ଫଳ ଥିଲା କି ସେ ଚିନି ପରି ମିଠା?
କିଛି ଗଛ ନାହିଁ।
ଆଉ ଚିନି ପରି ମିଠା ହେଲେ କହୁଛ। ଅଙ୍ଗୁର ତ ଯେତିକି ଟିକେ ଖଟାଳିଆ, ଟିକେ ମିଠାଳିଆ ରହୁଛି।
ହଁ ହେ, କୋଉଟା ସିନା ଖଟାଳିଆ ରହୁଛି, ଏଇଟା ତ ଚିନି ପରିକା ମିଠା ନା। ଆଉ ମତେ କେମିତି କେମିତି ଲାଗେ, ସେଥିପାଇଁ ଚାନ୍ଦୁନି ଦେଖି କହୁଛନ୍ତି ଯେ ଆଣିବ ମେଡିସିନ।
କ'ଣ ଆଣିବି ମେଡ଼ିସିନ?
ଆଣିବ।
କ'ଣ ହେଇଛି କି? ଅଙ୍ଗୁର ଖାଇ ଖାଇ ଥଣ୍ଡା ହେଇଯାଇଛି।
ହଁ, ସେଥିପାଇଁ ମୁହଁଟା ଜ୍ୱର ଆସିଲା ପରିକା ଦେଖାଗଲାଣି।
ହଁ।
ମୁହଁଟା ଜ୍ୱର ଆସିଲା ପରିକା ଦେଖାଗଲାଣି।
ହୁଁ।
ଦେଖନ୍ତୁ, ମୁଁ ତ କମଳା ଛଡ଼େଇ ପାରିଲିନି, ସେଥିପାଇଁ ତାଙ୍କେ କମଳା ବି ଚୋପା ଛଡ଼ଉଛନ୍ତି। ଦେଖନ୍ତୁ, ମୁଁ ତ କମଳା ଛଡ଼େଇ ପାରିଲିନି, ସେଥିପାଇଁ ତାଙ୍କେ ଛଡ଼ଉଛନ୍ତି। ମୁଁ ଛଡ଼େଇରେ ତାଙ୍କେ ବାହୁନୁଛନ୍ତି, ସେଥିପାଇଁ ମୁଁ କହିଲି ନିଅ ତମେ ଛଡ଼େଇବ।
କମଳା ଛଡ଼େଇଛନ୍ତି, କେମିତି ଛଡ଼େଇଛନ୍ତି? ପୁରା ସବୁ ଅଛି ଏଥିରେ, କମଳା ଛଡ଼େଇବା ବି ଆସୁନି।
ମୋର ଲକ୍। ତମେ ବଡ଼ ପିଲାଟା ଆଉ ମୁଁ ଛୋଟ ପିଲାଟା ଆଉ।
କିଏ କହିବ ବଡ଼ ପିଲା ନା ଛୋଟ ପିଲା ବୋଲି?
ସେଥିପାଇଁ ମୁଁ ଛଡ଼େଇ ପାରିଲିନି କମଳା।
ଛୋଟ ପିଲା ତ ଆଗ ଛଡ଼େଇ ଖାଇଦିଅନ୍ତି। ବଡ଼ ପିଲା କଣ ଖାଉଛନ୍ତି ବେଶୀ?
ହଁ, କିଏ ନ ଖାଉ, ତମେ ତ ଖାଇବ ନା।
ମୁଁ ତ ଖାଇଦେବି, ମୋର ତ ଖାଇଦେ ନା ତମେ ଦେଇକି।
ଖାଇବ ତ, ଏତେ ପ୍ଲେଟ୍ରେ କ'ଣ ବେଶ ସାଇଜ୍ କରି ପୁରା ରଖୁଛ, ଷ୍ଟାଇଲ୍ କରିକି।
ମୁଁ ଏକା ଖାଇନି, ତମକୁ କଣ ଦେବି?
ହଁ, ତମେ ଏକା ଖାଉ ନା, ତମେ ମତେ ଦିଅ। ତ ଷ୍ଟାଇଲ୍ କରି କ'ଣ ପାଇଁ ରଖୁଛ? ଖାଇବ ତ।
ମୁଁ ତ ସବୁ ଖାଇଦେବି। ଆଉ ମୁଁ ରଖିବି, ମୋ ଇଚ୍ଛା, ମୁଁ ଖାଇବି।
ମୁଁ ହେଲେ ଖାଇବିନି।
ମୁଁ କଣ ଦେବି? ମୁଁ ଦେଲେ ତ ଖାଇବ।
ମାନେ ତମେ ପୁରା ସଜେଇକି ରଖିବ, ତାପରେ ଖାଇବ?
ହଁ, ମୁଁ ଛଡ଼େଇ ସାରିଲେ ଖାଇବି।
ହଉ, ତମେ ଛାଡ଼, ମୁଁ ଯିବି ମୋର ରୋଷେଇ କରିବି।
ତମର ରୋଷେଇ କଲେ ତମେ ସେ ଖାଇବ, ମୁଁ ମୋର କମଳା ଖାଇବି।
ନା ନା, ରୋଷେଇ କଲେ ଖାଇବନି କେନେ? ଖାଇବ ନା। କ'ଣ ତମେ ରାତି ସାରା କ'ଣ କମଳା ଖାଇ ରହିବ?
ନାଇଁ ତ, ଖାଇବି ଏବେ ଖାଇବି, ରାତି ଖାଇବି।
ଆଉ କ'ଣ ପାଇଁ ମନା କରୁଛ? ଦେଖନ୍ତୁ, ବର୍ତ୍ତମାନ କମଳା ତ ଛଡ଼େଇ ସାରିଛି।
ମୁଁ ଖାଇବି।
ତାଙ୍କେ ବି ହେଲେ ଖାଇବା ପୁରା ଷ୍ଟାର୍ଟ କରିଦେଲେଣି। ତମକୁ ଜ୍ୱର ହେଇଛି, କ'ଣ ପାଇଁ ଖାଉଛ?
ଜର?
ହଁ, ଜ୍ୱର ଏ ଜ୍ୱର ନାହିଁ।
ମୋତେ କ'ଣ ଡାକୁନ? ମୁଁ କ'ଣ ଖାଇବିନି କି? ଏକା ଏକା ସବୁ ଖାଇସାରିଲାଣି।
ମୁଁ ଖାଇଲି ସବୁ।
ତମକୁ କଣ ଏକା ଖାଇସାରିଲାଣି ସବୁ?
ମୁଁ ସବୁ ଯାକ ଖାଇଦେବି ମୋର।
ତମେ ସବୁ ଖୁଅ, ନିଜ ମେଡ଼ିସିନ ଖାଇଅ।
ମେଡ଼ିସିନ?
କମଳା ଖାଇଲେ ଜ୍ୱର ଭଲ ହୁଏନି।
ମୋ କମଳା ମେଡ଼ିସିନ।
ହଁ, ଆଉ ହଉ, ଏତେ ବେଲେ ଏଥର ଜ୍ୱର ହେଲେ ମୁଁ କମଳା ଖାଇକିରି ଆଡ଼ଜଷ୍ଟ କରିଦିଏ। ଆଉ ଯିବିନି ମେଡ଼ିକାଲ, ଆଉ ଯିବିନି ମୁଁ।
ଏଇଟା ସକାଳୁ ଖାଲି ପେଟରେ ଏଇଟା।
ସନ୍ଧ୍ୟାବେଳେ?
ନା, ଏଇଟା ଦିନକୁ ତିନି ଥର, ସକାଳୁ ଗୋଟେ, ଖରାବେଳେ ଗୋଟେ ଆଉ ରାତି ଗୋଟେ।
ସେଇଟା ହେଉଛି ତ ଗୋଟେ ଟାବଲେଟ୍ କି ତିନି ଥର କ'ଣ ଗଡ଼ି ଗଡ଼ି କରିକି କ'ଣ ଖାଇବ?
ନା ନା ନା, ମାନେ ଏ କଲର ଟାବଲେଟଟା।
ଆଉ ସେଇଟା କ'ଣ? ଅଙ୍ଗୁରଟା କ'ଣ? ସେଇଟା କେଉଁ ଟାବଲେଟ୍?
ଏଇଟା ଖାଲି ପେଟରେ ଗ୍ୟାସ୍ ଟାବଲେଟ ଏଇଟା ହେଲା। ତମ ଦେହ ଖରାପ ହେଇନି, ତମେ ଟାବଲେଟ ଖାଅନ।
ମୁଁ ଆଉ ଯିବିନି ତ ମେଡ଼ିକାଲ। ମୋ ଦେହ ଖରାପ ହେଲେ ମୁଁ କମଳା ଆଉ ଅଙ୍ଗୁରରେ ଆଡ଼ଜଷ୍ଟ କରିଦେବି।
ତ ସାଙ୍ଗମାନେ, ଆମେ ତ ଅଙ୍ଗୁର ଆଉ ଅରେଞ୍ଜ ଖାଉଛୁ। ଦେଖନ୍ତୁ, ଆମର ସବୁ ଚାନ୍ଦିନୀ ସବୁ ରେଡ଼ି କରିଦେଇଛନ୍ତି। ମୁଁ ଟିକେ ଅଦା ଛଡ଼େଇ ଦେଇଥିଲି ଆଉ ସେ ଏକଲା ଖାଇ ନେଉଛନ୍ତି ଖାଲି।
ତମେ ତ ଫାଷ୍ଟ ଖାଇସାରିଲାଣି।
ମୁଁ ତ ସବୁ ଖାଇ, ମୁଁ ତମକୁ ଦେବି ନା? ତମେ ଖାଇଦେଉଛ ଆସିକି ମୋ ଟାବଲେଟ୍ ସବୁ।
ସେଥିପାଇଁ ଆଉ ଟାବଲେଟ୍ ପୁରା ପିତା ପିତା ଲାଗୁଛି ଆଉ।
କୋଉଟା ପିତା ଦେଖ, ଆଉ ଖାଇବନି ହେଲା ଗୋଟେ ହେଲେ।
ନା, ସତରେ ପିତା ଲାଗୁଛି।
ହୁଁ? ଆମେ ତ ଏବେ ଅଙ୍ଗୁର କମଳା ଖାଉଛୁ।
ମାତ୍ର ଅଙ୍ଗୁର ଟାବଲେଟଟା ପୁରା ଚିନି ପରି ଲାଗୁଛି।
ଚିନି ତାଙ୍କ ଘର ପଛପଟେ ଆଖୁ ବଗାନ ହେଇଛି ତ, ସବୁ ଚିନି ଇଏ କରି ଢାଳି ଦେଇଛନ୍ତି ଅଙ୍ଗୁରରେ, ସେଥିପାଇଁ ତାଙ୍କୁ ଚିନି ଭଳିଆ ମିଠା ଲାଗୁଛି। ହଁ, ତ ଚାଲନ୍ତୁ, ଅଙ୍ଗୁର ଖାଉଛୁ, ପରେ କଥା ହବୁ। ଦେଖନ୍ତୁ, ସେ ଅରେଞ୍ଜର ଚୋପା ଛଡ଼େଇ ପାରୁନାହାନ୍ତି। ଦେଖିଲାଠୁ ଏପଟେ ପୁରା ପ୍ଲେଟ୍ ଖାଲି କରିସାରିଲେଣି ଅରେଞ୍ଜ।
ମିଛ କଣ କହୁଛ? ମୁଁ ତ ସବୁ ଛଡ଼େଇଛି।
ମୁଁ ଏଇ ଗୋଟେ ଧରିଛି, ସେ ଏତେ ପୁରା ଖାଲି କରିସାରିଲେଣି। ମୁଁ ଛଡ଼େଇଛି ସବୁ ଯାକ।
ମିଛ କଣ କହୁଛ? ମୁଁ ତ ଛଡ଼େଇଛି।
ମୁଁ ଆଉଛି ଛଡ଼ା।
ହଁ।
କାହିଁ କେମିତି କଲେ, କେମିତି ଛଡ଼ଉନି?
ହାତରେ।
ହାତରେ ଛଡ଼େଇ ଯେ ଭଲରେ ଛଡ଼େଇବା ଆସୁନି ବେଲାବେଳୁ ଅରେଞ୍ଜ ପୁରା ସବୁ ଖାଇସାରିଲେଣି।
ମିଛ ମିଛ କହୁଛନ୍ତି ସବୁ, ମିଛ କଥା କହୁଛନ୍ତି ସବୁ। ମିଛ କଥା କହୁଛ।
ମୁଁ ଜଲ୍ଦି ଟିକେ ଜୋର ଜୋର ଖାଇଲିଣି, ମୁଁ ଦୁଇଟା ଖାଇଲିଣି।
ତାଙ୍କେ ତ ସେପଟେ କମଳା ଖାଉଛନ୍ତି, ମୋର ତ କମଳା ଖିଆ ସରିଯାଇଛି। ସେପଟେ ଯିବା, ଦେଖିବା ଭାତ ଡାଲି ବସିଛି, କ'ଣ ହବଣି। ଦେଖନ୍ତୁ, ରୋଷେଇ ତ ଏବେ ଚାଲିଛି। ସେପଟେ କମଳା ଖାଉ ଖାଉ ଏପଟେ ମାନେ ଭାତ ପୁରା ଉତୁରିକିରି ତଳେ ପଡ଼ିଗଲାଣି। ଦେଖନ୍ତୁ, ବର୍ତ୍ତମାନ ତାଙ୍କେ ଏବେ ଲଙ୍କା କାଟିବାରେ ବ୍ୟସ୍ତ। ଧୀରେ କାଟ, ହାତ କଟିଯିବ। ଭାତ ଡାଲି ତ ହେଇସାରିଛି, ଏବେ ଲଙ୍କା କାଟିବାରେ ତାଙ୍କେ ବ୍ୟସ୍ତ।
ମତେ ଛାଣି ତମେ ଖାଇବନି ହେଲା।
ଖାଇବି ସବୁରୁ। ମୋତେ କ'ଣ କହୁଛ ଖାଇବନି ବୋଲି?
ମୁଁ କାଟୁଛି ଆଉ ମୁଁ ଖାଇବିନି, ତମେ ଖାଇବ।
ମୁଁ ତ କହିଲି ମୁଁ ଦିଅ ମୁଁ କାଟିବି ବୋଲି, ତମେ ଆବୁଟା ପଡ଼ିଲ ଯେ ମୁଁ କ'ଣ କରିବା?
ହାତ କାଟିଦେବ ପରା।
ମୁଁ ତ କହିଲି ନା ଦିଅ ମୁଁ କାଟିବି ବୋଲି, ତମେ କହିଲ ନାଇଁ, ତମେ ହାତ କାଟିଦିଅ, କାଟନ।
ମାନେ ବେଗି ହେଲେ ମୁଁ ଖାଇକିନି କାଟିଦେବି ହେଲା।
ମୁଁ କାଟିଥାନ୍ତି, ତମେ କ'ଣ ପାଇଁ ମନା କଲ କି?
ମୁଁ ବେଗି କଟା ହେଲେ ବେଗି ଖାଇବି, ଏମିତି ଦେବିନି।
ଲଙ୍କା କାଟା ତ ଏବେ ସରିଯାଇଛି।
କେତେଟା ହେଲା? ମୁଁ ଖାଇବି ସବୁ, ତମେ ଖାଇବ।
ଏବେ ବର୍ତ୍ତମାନ ଆକୁ ଛଣାଯିବ। ସରିଲା।
ହଁ, ତମେ ଏମିତି କାଟିବା ତ ସିଧା।
ହଁ, ତମଠୁ ଆହୁରି ବଢ଼ିଆ କାଟିଥାନ୍ତି।
ମୋର ବେଳେ କାଟିଦେ ତ।
ହଁ।
ହଁ।
ହଁ କ'ଣ? ହଁ ତ।
ମୁଁ ଆହୁରି ଜଲ୍ଦି କାଟିଲି, ତମେ ଲେଟ୍ ହେଲା।
ହଁ, ଆଉ 5 ମିନିଟ୍ ଲେଟ୍ ହେଇଥାନ୍ତା, ଆଉ କ'ଣ?
ସବୁ ତିନିଟା କାଟିଥାତ।
ହଁ, କହିଲି ତ ଆଉ 5 ମିନିଟ୍ ଲେଟ୍ ହେଇଥାନ୍ତା ବୋଲି। ଲୁଣ, ହଳଦୀ ଗୁଣ୍ଡ ପଡ଼ିସାରିଛି।
ଏଇଟା ଖାଇବା ସୋଡ଼ା।
ହଁ, ଜାଣିଛନ୍ତି ସାଙ୍ଗମାନେ ଖାଇବା ସୋଡ଼ା ବୋଲି।
ତମେ ଜାଣିନ ତ।
ତମେ ଆଉ କହିବାକୁ ପଡ଼ିବନି, ତାଙ୍କେ ମାନେ ଦେଖିକିରି ଜାଣିଦେବେ କ'ଣ କ'ଣ ତମେ ପକଉଛ।
ଏଇଟା ବର୍ତ୍ତମାନ ପାଣି ପଡ଼ିଲା।
ତେଲ ଗରମ ହେଇଗଲାଣି।
ମୁଁ କଡ଼େଇକା ଫାଷ୍ଟ ବସେଇନି।
ମୋର ରେଡ଼ି ହେଇଗଲା ସବୁ।
ପାଣି ହେଇଯିବନି? ପାଣି ହେଇଯିବ ବୋଲି।
ତେଲ ଗରମ କରିବ, ତମେ ଛାଣିବ, ନହେଲେ ତ ଖାଇବନି ମରିଚ।
ମୁଁ ଛାଣିବି, ମତେ ଆଉଛି।
ନା, ନ ଖାଇବନି ହେଲା।
ମତେ କି ଆଉନି? ତମେ ଫେଣ୍ଟିକି ରଖିଦିଅ, ମୁଁ ତାଙ୍କର ସେଟା ସେପାଡ଼େ ଫେଣ୍ଟୁଛନ୍ତି ବେସନ। ତେଲ ଗରମ କଲେ ଛାଣିବା। କଢ଼େଇ ବସେଇଦେବା। ଗୋଳାର ସରିଲା ନା ନାହିଁ? ଗୋଳାର ସରିଲା ନା ନାହିଁ ବେସନ?
ଚାଲିଛି।
ଏପଟେ ମୋ ତେଲ ଗରମ ହେଇଗଲାଣି।
ଏବେ ହେଇଯିବ।
ଜଲ୍ଦି କର, ନହେଲେ ସେ ତେଲ ପୁରା ପୋଡ଼ିକିରି ପୁରା ସରିଯିବ।
ଜୁସ୍ କରି ପିଇଦ।
ତେଲ ଗରମ ହେଇଗଲାଣି, ପକା। ଆରେ, ମୋ ଆଡ଼େ କ'ଣ ତେଲ ଯାବ କହୁଛ? ମୋର ଫୋଟକା ହେଇଯିବ।
ଆମେ ଚିହ୍ନିନି ତ ଚୁଲି।
ଧୀରେ ପକ, ତେଲ ପଡ଼ିବ। ଦିଅ ହେ, ମୁଁ ଛାଣିବି। ତମେ କ'ଣ ପାଇଁ ଛାଣୁଛ ହେ?
ଯାଉଛି।
ତମେ ତ ମତେ ସବୁ କାମରେ ଖାଲି ବେଜିତି କଲେ, ଆଉନି ଆଉନି ବୋଲି।
ଯାଉନି ଆଉ।
ହଁ, ଆଉ କେନି ଖାଇବା କିନି ବନେଇଦେଲେ ଖାଇ ଦଉଛ।
ମୁଁ ଖାଉଛି।
ହଁ, ତମେ କୁହ ନା, ତମେ ପାଟି ଖାଉ।
ଖାଉଛି, ବାଟି କହିବ।
ସାଇଡ୍ ହୁଅ, ସାଇଡ୍ ହୁଅ, ମୁଁ ଛାଣିବି। କ'ଣ ଏମିତି ପୋଡ଼ିଦେଲ? ପୋଡ଼ିଦେଲ କ'ଣ?
ଫାଷ୍ଟ ହେଲା ତ ତେଲ ଗରମ ଥିଲା, ପୋଡ଼ିଗଲା ଆଉ। ବଢ଼ିଆ ହେଇଛି ପୋଡ଼ି।
ଆହୁରି ମତେ କହୁଛନ୍ତି ମତେ ସବୁ କାମ ଆସୁଛି। ବେଲାଠୁ କାହାକୁ ଆଉଛି, କାହାକୁ ନ ଆଉଛି ଧରା ପଡ଼ିଛି। କାଇଁ କହିଲି ପରା ସାଇଡ୍ ହବ ବୋଲି, ମୁଁ ଛାଣିବି ବୋଲି। ଉଠା।
ତମେ ଛାଣିଦେବ।
ମୁଁ କହୁଛି ବୋଲି ସିନା ଛାଣିବା ପାଇଁ, ମାତ୍ର ତେଲ ଉପରେ ଯଦି ପଡ଼ିଯିବ ବୋଲେ ମୋତେ ଡର ଲାଗୁଛି। ତେଲ ପୁରା ଗରମ ହେଇଅଛି। ହୁଁ, ବାସ୍ ସେତିକି, ଆଉ ଜାଗା ନାହିଁ। ତାପରେ ମୁଁ ଛାଣିବି, ହେଲା। ଦେଖନ୍ତୁ, ମରିଚ ଛଣା ତ ହେଇସାରିଛି। ଏବେ ବର୍ତ୍ତମାନ ଆମେ ଖାଇବୁ। ଏତିକରେ ରହୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।